ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ କଣପଡ଼ା ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି, ସେ ଗ୍ରାମରେ କୌଣସି ଲୋକଙ୍କୁ ସରକାରୀ ସହାୟତା କରାଯାଇ ନାହିଁ। ତିହିଡି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସଙ୍କ ପରିବାର ସମସ୍ତଙ୍କର ଆବାସ ଥିବାବେଳେ ସେ ଗ୍ରାମରେ ବାସ କରୁଥିବା କୌଣସି ବ୍ୟକ୍ତିଙ୍କର ଆବାସ ଖଣ୍ଡେ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହେଉଛି ବାସୁଦେବ ଦାସ।
ଆଜ୍ଞା, ଯେଉଁ ଜିଲ୍ଲାପାଳଙ୍କ ଘର କେଉଁଠି?
ଘର ହେଉଛି ତଳକାମ୍ପଡ଼ା, କାଁପଡ଼ା ପଞ୍ଚାୟତ।
ଆଜ୍ଞା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆପଣ ଧାରଣା ଦେଇଛନ୍ତି, କ'ଣ କାରଣ ରହିଛି?
ଆଜ୍ଞା, କାରଣ ରହିଛି ଯେ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଅବନ୍ତୀ ଦାସ, ତାଙ୍କର ସ୍ୱାମୀ ହେଲା ପ୍ରଫୁଲ୍ଲ ଦାସ। ସିଏ ଦୁଇ ଜଣ ତାଙ୍କର ଯାହା କରୁଛନ୍ତି। ତଳକାମ୍ପଡ଼ା ଗ୍ରାମର ଗୋଟିଏ କଥା ଆପଣଙ୍କୁ କହିବି, ତଳକାମ୍ପଡ଼ା ଗ୍ରାମର ଗ୍ରାମବାସୀମାନେ ମିଟିଂ କରିକି ଗୋଟେ ପୋଖରୀ ଖୋଳିଥିଲେ। ସେ ହେଉଛି ବିରାଘାଇ ପୋଖରୀ, ଯେ ଉଗ୍ରସେନ ବାବୁଙ୍କ ଘର ପାଖରେ ସେ ପୋଖରୀ। ତାକୁ ଟଙ୍କା ଖର୍ଚ୍ଚ କରିକି ସ୍କୁଲ ପାଖରେ, ଆମ ତଳକାମ୍ପଡ଼ା UP school ପାଖରେ ଗୋଟେ ପୋଖରୀ ଥିଲା। ପିଲାମାନେ ବହୁତ ଅସୁବିଧା ହେଲା, ସେଠି ବୋର ରହିଲା, ତାପରେ ପାଣି ରହିଲା, ପିଲାମାନେ ଛୋଟ ଛୋଟ ପିଲାଙ୍କ ପାଇଁ ଅସୁବିଧା ହେଲା। ଆମେ ଗ୍ରାମବାସୀମାନେ ମିଟିଂ କରିକି ସେଠି ପୋଖରୀ ଖୋଳିକି ୟାକୁ ପୋତିଥିଲୁ। ସେଥିରେ ମିଥ୍ୟା ବିଲ୍ କରିଛନ୍ତି କିଏ? ପ୍ରଫୁଲ୍ଲ ଦାସ, ଅବନ୍ତୀ ଦାସ ମିଥ୍ୟା ବିଲ୍ କରିକି ତା ଦେହର ଫଳକ ଲଗାଇଛନ୍ତି 10 ଲକ୍ଷ ଟଙ୍କା। ଆଜ୍ଞା, ବୁଝିଲେ? ଫଳକ ଲଗେଇଛନ୍ତି 10 ଲକ୍ଷ ଟଙ୍କାର। ସେ ଫଲ୍ସ ବିଲ୍ କରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନେଇଛନ୍ତି। ଅବନ୍ତୀ ଦାସ ଜଣେ, ତାଙ୍କ ନାଁରେ ହେଉଛି ଜବ୍ କାର୍ଡ଼ ଅଛି। ସେ ଭୂମିହୀନ ବୋଲିକି ଯେଉଁଟା ବାହାରିଛି, ଆମ ରେକର୍ଡ଼ ସବୁ ବାହାରିଛି, ଭୂମିହୀନ ସାର୍ଟିଫିକେଟ୍ କରିଛନ୍ତି। ଭୂମିହୀନ ନାମ କହିକି ସେ ଜବ୍ କାର୍ଡ଼ରେ ଟଙ୍କା ଉଠେଇଛନ୍ତି। ଏବଂ ଗ୍ରାମବାସୀମାନେ ଆମେ ହେଲୁ ଖଟିଖିଆ ମଳି ମୁଣ୍ଡିଆ, ଆମେ ବିଲରେ ମଜୁରୀ କାମ କଲେ ଆମେ ଟଙ୍କା ରୋଜଗାର କରି ଘର ଚଳେଇବୁ। ସିଏ ଯେତେବେଳେ ବ୍ଲକର ଅଧ୍ୟକ୍ଷା ଅଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶିକି ସିଏ ସାଧାରଣ ଲୋକଙ୍କୁ ଜବ୍ କାର୍ଡ଼ ମାଗି ନେଇକି ତାଙ୍କୁ କହିଛନ୍ତି, ତୁମ ଜବ୍ କାର୍ଡ଼ ଦିଅ। ସେମାନେ ସାଧାରଣ ଲୋକ ଜବ୍ କାର୍ଡ଼ ଆମେ ସବୁ ଦେଇଛୁ। ଦେଲା ପରେ ସେ ଟଙ୍କା ଆସିଛି, ସେ ଟଙ୍କା ସେ ଯେଉଁ ଜବ୍ କାର୍ଡ଼ ମାଧ୍ୟମରେ ସେ ଟଙ୍କା ଆସିଛି। ଆମକୁ ସବୁ ଧମକ ଚମକ ଦେଇକି ମାରଧର କରିମୁ, ଗୁଣ୍ଡା ଶ୍ରେଣୀ କିଛି ଲୋକ ତାଙ୍କୁ ସେ ଗାଁରେ ରଖିଛି, ମଦ ମାଂସ ଦେଇ ରଖିଛି। ଆମକୁ ଧମକ ଚମକ ଦେଲା, ଜବ୍ କାର୍ଡ଼ର ଟଙ୍କା ଉଠେଇବ, ଉଠେଇକି ଆମକୁ ଦେବ। ଆମେ ସବୁ ତାକୁ ଉଠେଇକି ଦେଇଛୁ ଆଜ୍ଞା। ଏ ହେଉଛି କଥା। ଆଉ ଗୋଟେ ମିଥ୍ୟା ସାର୍ଟିଫିକେଟ୍ କରିକି ଯେ ପ୍ରଫୁଲ୍ଲ ଦାସ ଯେ ଭତ୍ତା ନେଉଛି, ମିଥ୍ୟା ସାର୍ଟିଫିକେଟ୍ ଦେଇକି ସେ ଭତ୍ତା ନେଉଛି। ଏଇଟା
ତେବେ ଆପଣଙ୍କର ଦାବି କ'ଣ ରହୁଛି?
ଆଜ୍ଞା, ଆମର ଦାବି ରହୁଛି, ଆମେ କଲେକ୍ଟର ମହାଶୟଙ୍କୁ ଲେଖିକି ଦେଇଛୁ। ଆମର ଏଇ ଦାବି ମାଧ୍ୟମରେ ସାରା ଓଡ଼ିଶା ଲୋକ ଜାଣିବେ। ଇଏ କଥା ହେଉଛି ଆଇନ ଅନୁଯାୟୀ କାର୍ଯ୍ୟକ୍ରମ କରିକି ଦୋଷୀକୁ ଦଣ୍ଡ ଦେଇକି ଆମର ଯେଉଁ ପ୍ରାପ୍ୟ, ଯେଉଁ ପୋଖରୀ ଆମେ ଖୋଳିଥିଲୁ, ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟ ଆମ ଗ୍ରାମବାସୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରୁଛୁ। ଜିଲ୍ଲାପାଳ ମହୋଦୟ ତାର ବିଚାର କରିକି ଆମକୁ ନ୍ୟାୟ ଦେବେ ଏବଂ ଗ୍ରାମବାସୀମାନଙ୍କର ଦାବିକି ସେ ବିଚାରକୁ ନେଇ ତାଙ୍କୁ ଦୋଷୀକି ଦଣ୍ଡ ଦେବେ ଏବଂ ଜେଲ୍ ପଠାଇବେ।
ମୋ ନାଁ ସୁଖଦେବ ମଳିକ।
ଘର?
ତଳକାମ୍ପଡ଼ା।
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆପଣମାନେ ଧାରଣା ଦେଇଛନ୍ତି, କ'ଣ କାରଣ ରହିଛି?
ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ଦେବା ଇଏ ହେଉଛି ଆମ ତଳକାମ୍ପଡ଼ା ଗ୍ରାମବାସୀଙ୍କର ଗୋଟେ ଉଦ୍ଦେଶ୍ୟ ଏବଂ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ଆଜି ଦେଖୁଛନ୍ତି, ଜାଣୁଛନ୍ତି। ସର୍ବପ୍ରଥମେ ଆମ ଗ୍ରାମବାସୀ ତରଫରୁ ଆପଣମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଗତ 14/10/2022 ମସିହାରେ ତିହିଡ଼ି ବ୍ଲକରେ ଯିଏ ବର୍ତ୍ତମାନ ଅଧ୍ୟକ୍ଷା ଅଛନ୍ତି ଅବନ୍ତୀ ଦାସ, ଗତ 14/10/2022ରେ ସିଏ ଧାମନଗର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନର ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ। ତାଙ୍କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ସ୍ୱାମୀ ନାମରେ, ପ୍ରଫୁଲ୍ଲ ଦାସ ନାମରେ ଏବଂ ଅବତୀ ଦାସଙ୍କ ନାମରେ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛୁ। ଧାରଣା ଦେବାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅବନ୍ତୀ ଦାସ ଜଣେ ଯେଉଁ ସତ୍ୟପାଠ ଦାଖଲ କରିଥିଲେ ଜିଲ୍ଲାପାଳଙ୍କ ପାଖରେ, ତାଙ୍କର ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ଅଛି ଏବଂ ତାପରେ ପୂର୍ବ ସରକାରର ଯେଉଁ ଯୋଜନା, କାଳିଆ ଯୋଜନା ଥିଲା, ସେ ଯୋଜନାରେ ସିଏ ଭୂମିହୀନ ଲିଷ୍ଟରେ ଆମ ଗ୍ରାମରେ 1 ନମ୍ବର ସ୍ଥାନରେ ଅବନ୍ତୀ ଦାସଙ୍କ ନାମ ଅଛି, ଯାହାର ଆମର ପ୍ରମାଣପତ୍ର ଆମେ ସହ ଆପଣମାନଙ୍କୁ ମଧ୍ୟ ଦେବୁ। ଭୂମିହୀନ ଟଙ୍କା ସିଏ ହଡ଼ପ କରୁଛନ୍ତି। ଦ୍ୱିତୀୟରେ ସିଏ ଜଣେ ଉଚ୍ଚସ୍ତର ନେତ୍ରୀ, ବିଜୁ ଜନତା ଦଳ ଥିଲେ, ଓଡ଼ିଶାବାସୀ ଜାଣିଛନ୍ତି, ଆପଣମାନେ ମଧ୍ୟ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବିଜୁ ଜନତା ଦଳର ସିଏ ବଡ଼ ଚେହେରା ଥିଲେ, ଓଡ଼ିଶାର ସମସ୍ତେ ଦେଖିଛନ୍ତି ଘରେ ଘରେ ଉପନିର୍ବାଚନ ବେଳେ। କିନ୍ତୁ ଆମ ଗ୍ରାମରେ ଗ୍ରାମବାସୀ ଏକ ପୋଖରୀ ଖୋଳିଥିଲେ। ଆମ ସ୍କୁଲ ପାଖରେ ଗୋଟେ ପୋଖରୀ ଥିଲା, ସେଠି ପିଲାମାନଙ୍କର ଅସୁବିଧା ହେଉଥିଲା, ଆମର ଭୟଭୀତ ଥିଲା।
ସେ ପୋଖରୀ ପୋତିବା ପାଇଁ ଗ୍ରାମ କମିଟିର ନିଷ୍ପତ୍ତି ହେଲା। ଆମେ ଗ୍ରାମ କମିଟିରୁ 2-3 ଲକ୍ଷ ଟଙ୍କା ଖର୍ଚ୍ଚ କରି ପୋଖରୀ ଖୋଳିଲୁ ଏବଂ ସେଠି ପିଲାଙ୍କର ସୁରକ୍ଷା ପାଇଁ ଆମେ ପୋଖରୀ ପୋତିଲୁ। ସେଇ ପୋଖରୀ ଯାହାର ନାମ ବିରାଘାଇ ଭାୟା ଉଗ୍ରସେନ ଘର, ସେ ପୋଖରୀର ମିଥ୍ୟା ବିଲ୍ ହେଇଛି। ଗୋଟେ ଫଳକ ଲଗେଇଦେଲେ 10 ଲକ୍ଷ ଟଙ୍କା, କିନ୍ତୁ ଗ୍ରାମବାସୀ ସେଟା ଖୋଳିଛନ୍ତି। ସିଏ ପୋଖରୀର ବିଲ୍ ମଧ୍ୟ ଯାହାର ଅବନ୍ତୀ ଦାସଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆମେ ବାହାର କରୁଛୁ ଜବ୍ କାର୍ଡ଼ ମାଧ୍ୟମରେ। ଅବନ୍ତୀ ଦାସ ଟଙ୍କା ବି ତାଙ୍କ ଆକାଉଣ୍ଟକୁ ଯାଇଛି ଜବ୍ କାର୍ଡ଼ ମାଧ୍ୟମରେ, ସେ ବି ମଧ୍ୟ ଟଙ୍କା ହଡ଼ପ କରିଛନ୍ତି। 3 ନମ୍ବର ହେଲା ଅବନ୍ତୀ ଦାସଙ୍କର ସ୍ୱାମୀ ପ୍ରଫୁଲ୍ଲ ଦାସ, ସିଏ ଜଣେ ବିଜୁ ଜନତା ଦଳ ପ୍ରଭାବଶାଳୀ ନେତା, ସିଏ ସ୍ୱସ୍ଥ ଭଲ ମଣିଷ। ଆପଣମାନେ ସମସ୍ତେ ଦେଖିଥିବେ, ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ସମସ୍ତେ ଅବଗତ ଅଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ପ୍ରଫୁଲ୍ଲ ଦାସ ନିଜେ ସିଏ ସରକାରଙ୍କୁ ମିଛ ସାର୍ଟିଫିକେଟ୍ ଦେଇ ଭିନ୍ନକ୍ଷମ ଭତ୍ତା ହାତେଇଛନ୍ତି। ଇଏ ବିଷୟର ଆମେ ମଧ୍ୟ ଲିଖିତ ଭାବରେ ଜିଲ୍ଲାପାଳଙ୍କୁ ଅବଗତ କରିଛୁ। ଏବଂ ପ୍ରଫୁଲ୍ଲ ଦାସ ଜଣେ, ତାଙ୍କର କୌଣସି ବିଜନେସ୍ ନାହିଁ, କୌଣସି ଗୋଟେ ପାନ ଦୋକାନୀ ମଧ୍ୟ ବି ନାହିଁ, କିନ୍ତୁ ଯେଉଁଦିନ ଠାରୁ ଅବନ୍ତୀ ଦାସ ତିହିଡି ବ୍ଲକ ଅଧ୍ୟକ୍ଷା ହେଇଛନ୍ତି, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଆମ ଗ୍ରାମବାସୀ ତରଫରୁ ବାହାର କରିଛୁ। ଦୀର୍ଘ ଦିନ ହେବ, ଆଜକୁ ପ୍ରାୟ 10 ବର୍ଷ ହେଇଯିବ, ଯେତେବେଳେ ପୂର୍ବ ସରକାର ଥିଲା, ସିଏ ଗାଁରେ ପ୍ରଫୁଲ୍ଲ ଦାସ ସିଏ ନେତୃତ୍ୱ ନେଉଥିଲେ, ବିଜୁ ଜନତା ଦଳ ପ୍ରଭାବଶାଳୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ସ୍ତ୍ରୀ ଯିଏ ଅବନ୍ତୀ ଦାସ ସିଏ ଜଣେ ନେତ୍ରୀ। ଆମର ସାଧାରଣ ଲୋକଙ୍କୁ ଭୟଭୀତ କରି ସରକାରଙ୍କର ଯୋଜନା, ଯେତେ ଯୋଜନା ଆମର କଲଭେଟ ହେଉ କି ମରମ ରାସ୍ତା ହେଉ କି କଂକ୍ରିଟ ରାସ୍ତା ହେଉ କି ଘାଟ ହେଉ, ଯେତେ ସବୁ ସରକାରଙ୍କର ଯୋଜନା ଅଛି, ପାନୀୟ ଜଳ ଠାରୁ ଆରମ୍ଭ କରି ସବୁ ଯୋଜନାକୁ ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ବ୍ଲକ ପ୍ରଶାସନ ମାଧ୍ୟମରେ ହଡ଼ପ କରିଛନ୍ତି।
ତେବେ ଆପଣଙ୍କ ଦାବି କ'ଣ ରହୁଛି?
ଆମର ଦାବି, ଇଏ ସମସ୍ତ କଥାକୁ ଜିଲ୍ଲାପାଳ ମହୋଦୟ ନିଶ୍ଚିତ ଭାବେ ବିଚାରକୁ ନେବେ, ଇଏ କଥାକୁ ଉଚ୍ଚସ୍ତରୀୟ ତଦନ୍ତ କରିବେ, ତଦନ୍ତ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଇଏ ହେଉଛି ଆମର ଦାବି। ଯେପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି, ଯେପର୍ଯ୍ୟନ୍ତ ତାଙ୍କୁ ଝାରପଡ଼ା ଜେଲକୁ ପଠାଯାଇନାହିଁ, ଆମେ ସେ ପର୍ଯ୍ୟନ୍ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ରହିବୁ।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଶରତ କୁମାର ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।